Hello friends, welcome to Odisha Education channel. Friends, ଦେଖନ୍ତୁ, ଆଜି ଆମେ ଓଟେଟ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ମୁଁ ପ୍ରଥମରୁ କହି ରଖୁଛି ଆପଣଙ୍କୁ, ଏ କ୍ଲାସ୍ଟି ପୁରା ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ରଶ୍ନ ଦେଖନ୍ତୁ। ଫାର୍ଷ୍ଟ ପ୍ରଶ୍ନ ଦେଲା, ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ? ତ ଏହାର ରାଇଟ୍ ଆନ୍ସର୍ କେଉଁଠି ପିଲାମାନେ? ବିଦ୍ୟାଳୟ ଫଳକ ନା ରେଜିଷ୍ଟର ନା ହେଉଛି ଖେଳ ପଡ଼ିଆ ନା ହେଉଛି କୃତି ଫଳକ? ପିଲାମାନେ କୁହନ୍ତୁ, ତାର କେଉଁଥିରେ ପିଲା? ୟା ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, କୃତି ଫଳକରେ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ? ପିଲାମାନେ, ମୁହାଁମୁହିଁ ଯେଉଁଟାକି ତୁମେ ଯାହା ସାକ୍ଷାତ କରିକି ଯେଉଁଟା କରୁଛ, ହେଲା। ତ ୟାର ଜଣା ପଡ଼ିଯାଉଛି ପିଲାମାନେ, ଏଇଟା ହେଉଛି ଆପଣଙ୍କର ସାକ୍ଷାତକାର ମୂଲ୍ୟାୟନ। ଠିକ୍ ଅଛି। ତ ଯିବା ଏବେ 3 ନମ୍ବର ଦେଖନ୍ତୁ। କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? କାହା ମାଧ୍ୟମରେ? ତ ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ପାରଦ ସ୍କେଲ୍ ନା ଚେକଲିଷ୍ଟ ନା ରେଟିଂ ସ୍କେଲ୍ ନା ଥର୍ମୋମିଟର? ତ ୟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆପଣଙ୍କର ରେଟିଂ ସ୍କେଲ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ତ ବାର୍ଷିକ ପରୀକ୍ଷା ପିଲାମାନେ କ'ଣ? ତ ଏଇଟା ହେଉଛି ଆପଣଙ୍କର ସମାପ୍ତି ସୂଚକ ବାର୍ଷିକ ପରୀକ୍ଷାଟା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। କୌଣସି ପାଠ୍ୟକ୍ରମର ନାମ ଲେଖିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? କେଉଁ ମୂଲ୍ୟାୟନ? ଏଇଟା ହେଉଛି ଆପଣଙ୍କର ବ୍ୟବସ୍ଥାପନ ପିଲାମାନେ। ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ବ୍ୟବସ୍ଥାପନ। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ। କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ବାରମ୍ବାର ବିଫଳ ହେଲେ ବିଫଳତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନିଆଯାଇଥାଏ? ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପିଲାମାନେ ନିଦାନାତ୍ମକ। ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ନିଦାନାତ୍ମକ। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଏବେ 7 ନମ୍ବର ପିଲାମାନେ, ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା କେଉଁ ପ୍ରକାର ମୂଲ୍ୟାୟନ ପିଲାମାନେ? ତ 7 ନମ୍ବର କ'ଣ ହେବ ପିଲାମାନେ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଗଠନମୂଳକ ପିଲାମାନେ, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗଠନମୂଳକ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ 8 ନମ୍ବର ଦେଖନ୍ତୁ ପିଲାମାନେ, 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ସମାପ୍ତି ସୂଚକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଶିକ୍ଷଣ ମୂଲ୍ୟାୟନର ଅର୍ଥ ହେଉଛି କ'ଣ? ତ 9 ନମ୍ବର ପିଲାମାନେ, ସେ କହିଛି ମୂଲ୍ୟାୟନ, ଶିକ୍ଷଣ ମୂଲ୍ୟାୟନର ଅର୍ଥଟା କ'ଣ ନା ଦେଲା ପିଲାମାନେ ଦେଖନ୍ତୁ, ସେ କହିଛି ଅପସନ୍ ଦେଲା ଦେଖନ୍ତୁ, ଶିକ୍ଷାର୍ଥୀର ଶିକ୍ଷଣ ଓ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ନା ତଥ୍ୟ ବିଶ୍ଳେଷଣ କରିବା ନା ହେଉଛି ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ କରିବା ନିମନ୍ତେ ପ୍ରତିକାର ବିଧାନ କରିବା ନା ଦେଲା ହେଉଛି ଉପରୋକ୍ତ ସମସ୍ତ। ପିଲା, ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ ଯିବା ଏବେ 10 ନମ୍ବର ଦେଖନ୍ତୁ। ସାମଗ୍ରିକ ମୂଲ୍ୟାୟନ କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ? ତ 10 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଦେଖନ୍ତୁ, ସାମଗ୍ରିକ ଯେଉଁଟା ଆପଣଙ୍କର ପିଲାମାନେ ଆମର ଲିଖିତ ବି ହେବ ପିଲାମାନେ, ମୌଖିକ ବି ହେବ, ନିଷ୍ପାଦନ ହେବ। ତ ୟାର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ସାମ୍ନାରେ ଦେଖନ୍ତୁ। ଶିକ୍ଷାବର୍ଷ ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ବା ଶିକ୍ଷାବର୍ଷ ଶେଷରେ ଯଥାକ୍ରମେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ପିଲାମାନେ ଏଇଟା କୁହନ୍ତୁ ସମସ୍ତେ, ବହୁତ ସହଜ କ୍ୱେଶ୍ଚନ୍। ଶିକ୍ଷାଦାନ ପ୍ରଥମେ ତ ଲେଖେ ଶିକ୍ଷାବର୍ଷ ଆରମ୍ଭରେ ଆପଣଙ୍କର କ'ଣ ହେବ? ବ୍ୟବସ୍ଥାପନ। ତାପରେ କ'ଣ? ଶିକ୍ଷାବର୍ଷ ମଧ୍ୟରେ ଗଠନମୂଳକ। ତାପରେ ଶିକ୍ଷାବର୍ଷ ଶେଷରେ ସମାପ୍ତି ସୂଚକ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ହେଲା। ତାପରେ ଦେଖନ୍ତୁ ଆପଣଙ୍କର 12 ନମ୍ବର, ପିଲାମାନଙ୍କର କେଉଁ ବିଷୟ ଗଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି ତାହା ନିର୍ଣ୍ଣୟ କରିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରିବା ଆବଶ୍ୟକ? ତ ଦେଖନ୍ତୁ ପିଲାମାନେ, 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପିଲାମାନଙ୍କର ବିଷୟ ଗଢ଼ିବା ପାଇଁ ତ ତା'ର ଯେଉଁଟା ବ୍ୟବସ୍ଥାପନ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ୟବସ୍ଥାପନ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ନ ବୁଝିପାରିଲେ ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ସବୁ କ୍ଲାସ୍ ମୋର କରୁଛନ୍ତି, ତ ଆପଣଙ୍କର କମେଣ୍ଟ ସେକ୍ସନ୍ ଡିଷ୍ଟ୍ରିକ୍ଟଟା ଆପଣଙ୍କର ଲେଖେଇଲେ ମୁଁ ଟିକେ ଖୁସି ହେମି। ମୁଁ ଜାଣିପାରିବି ଯେ ମୋର ପିଲାମାନେ ଏଇ ମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ କି ମାଲକାନଗିରି ସବୁ ଡିଷ୍ଟ୍ରିକ୍ଟ ମୋର ପିଲା ଅଛନ୍ତି। ତ ଚାହୁଁଛି ମୋ ଚ୍ୟାନେଲ୍ର ଅନ୍ୟ ସାର୍କୁ ଆଣିକି ଆଉ ଟିକେ ପଢ଼ିବା ପାଇଁ। ଠିକ୍ ଅଛି, ତ ଆପଣଙ୍କର ଯଦି ଅନ୍ୟ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ପିଲା ଆସିବେ, ତ ମୁଁ ଟ୍ରାଏ କରିବି ଗୋଟେ ସାର୍ ପ୍ରୋଭାଇଡ଼ କରିବା ପାଇଁ ମୋ ଚ୍ୟାନେଲ୍ରେ। ଠିକ୍ ଅଛି, ତ ଦେଖନ୍ତୁ ଏବେ ତ ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ଏଇଟା ତ 13 ନମ୍ବର ଦେଖିକି ଜଣାପଡ଼ିଯାଉଛି ପିଲା, ଦୁର୍ବଳଗତ ଯେଟା ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ। ତ ଏଇଟା ଜଣାପଡ଼ିଯାଉଛି ପିଲାମାନେ, ନିଦାନାତ୍ମକ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, 13 ନମ୍ବର ଗଲା। ଏବେ ଯିବା 14 ନମ୍ବର ଦେଖନ୍ତୁ। 14 ନମ୍ବର କହିଲା, ସିଏ କ'ଣ କହିଲା ନା ଯେ ବର୍ଷକୁ ଥରେ ପରୀକ୍ଷା କରି ତା'ର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷଣ କରିବା ଆବଶ୍ୟକ? କ'ଣ ହେବ ପିଲାମାନେ? ତ ଏଇଟା ହେଉଛି ଥରେ ପରୀକ୍ଷା କରି ତ ଏଇଟା ବାର୍ଷିକ ସମାପ୍ତି ସୂଚକ ଯେଟା ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏଇ ମାନେ ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଉଛି? ତ 15 ନମ୍ବର ଦେଖନ୍ତୁ ପିଲାମାନେ, 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବିଶ୍ୱସନୀୟତା। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା। ତାପରେ ଦେଖନ୍ତୁ 16 ନମ୍ବର, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ଓ ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ 16 ନମ୍ବର ଦେଖନ୍ତୁ ପିଲାମାନେ, ତ 16 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ହେଲା, ସମାପ୍ତି ସୂଚକ। ଏବେ ଦେଖନ୍ତୁ 17 ନମ୍ବର ପିଲାମାନେ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭାଗରୁ ନେଇ ପରିପୁଷ୍ଟ? ତ କ'ଣ ପିଲାମାନେ ୟାର ହେଉଛି, ଦେଖନ୍ତୁ ସେ ଦେଲା, ପ୍ରଥମ ଦେଲା ଅପସନ୍ ଦେଲା ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ହେଲା ଦେଲା, ଆଉ ଗୋଟେ ଦେଲା ଶିକ୍ଷଣ ଅଭିଜ୍ଞତା ଦେଇଛି, ଆଉ ଗୋଟେ ଦେଇଛି ମୂଲ୍ୟାୟନ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି ପିଲାମାନେ, ଯିବା କେଉଁଟି ଅଲଗା, ପରୀକ୍ଷଣ ନା ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ବ୍ୟକ୍ତିଗତ ବିବରଣୀ? ତ 18 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ବ୍ୟକ୍ତିଗତ ବିବରଣୀ ହେଲା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ ଯିବା ଏବେ 19 ନମ୍ବର ଦେଖନ୍ତୁ ପିଲାମାନେ, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ସେ କହିଛି ହେଲା। ତ 19 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ ନା ଦକ୍ଷତା ଭିତ୍ତିକ ପ୍ରଶ୍ନ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଆପଣଙ୍କର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପରୀକ୍ଷଣ ହେଲା, ସେ କହିଲା ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ ତାହାକୁ କି ପ୍ରକାର ପରୀକ୍ଷଣ କୁହାଯାଏ? କି ପ୍ରକାର ପରୀକ୍ଷଣ କୁହାଯାଏ ପିଲାମାନେ? ତ 20 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି ହେଇଯିବ ଉଦ୍ଦେଶ୍ୟ ଭିତ୍ତିକ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଉଦ୍ଦେଶ୍ୟ ଭିତ୍ତିକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଗଣିତରେ ମୂଲ୍ୟାୟନର ଦିଗ କ'ଣ? ତ 21 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ ହେଇଯିବ? 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ହେଲା, ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସବୁ ପଢ଼ିଦେବ ପିଲାମାନେ ନା ମୁଁ ପଢ଼େଇଦେବି? ଠିକ୍ ଅଛି, ଅପସନ୍ ଦେଖିନିଅ ପୁରା ସାମ୍ନା। ଶିକ୍ଷାର୍ଥୀର ଗଣିତରେ ଅଗ୍ରଗତିର ପରିମାଣାତ୍ମକ ଦିଗରେ ଆକଳନ କରିବା, ଶିକ୍ଷାର୍ଥୀର ଗଣିତ ଶିକ୍ଷଣରେ ଗୁଣାତ୍ମକ ଦିଗରେ ଆକଳନ କରିବା, ଶିକ୍ଷାର୍ଥୀର ଗଣିତ ଶିକ୍ଷଣରେ ମୂଲ୍ୟବୋଧ ବିଚାର। ତ ୟାର ରାଇଟ୍ ଆନ୍ସର୍ ଅପସନ୍ ଡି ସବୁ ଯାକ ହେଲା। ତାପରେ ଦେଖନ୍ତୁ, ନାମ ଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷା ଗୁଡ଼ିକୁ କେଉଁ ପ୍ରକାର ମୂଲ୍ୟାୟନ କୁହାଯାଏ? ନାମ ଲେଖିବା। ତ 22 ନମ୍ବର କ'ଣ ହେଇଯିବ? ଏଇଟା ବ୍ୟବସ୍ଥାପନ ହେଲା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ 23 ନମ୍ବର, କେଉଁ ପରୀକ୍ଷଣଟି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ ସିଏ କହିଛି। ତ 23 ନମ୍ବର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଆପଣଙ୍କର ଅପସନ୍ ଏ ଦେଲା। ଦେଖନ୍ତୁ ଆପଣଙ୍କର ଉପଲବ୍ଧି ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ, ଏଇଟା ପ୍ରବୃତ୍ତିମୂଳକ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପଠନମୂଳକ ପରୀକ୍ଷଣ। ଠିକ୍ ଅଛି, ଏବେ ଯିବା 24 ନମ୍ବର ଦେଖନ୍ତୁ, ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ତ 24 ନମ୍ବର ଦେଖନ୍ତୁ ପିଲାମାନେ ସଠିକ୍ ଉତ୍ତର ହେଇଯିବ ଗଠନମୂଳକ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ। ତ ତେବେ 25 ନମ୍ବର ଦେଖନ୍ତୁ, ଗଣିତରେ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ 25 ନମ୍ବରର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉପଲବ୍ଧି ପରୀକ୍ଷଣ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଉପଲବ୍ଧି ପରୀକ୍ଷଣ।
26 ନମ୍ବର ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥା ମୂଲ୍ୟାୟନ କାହିଁକି କରାଯାଏ? ତ 26 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବର୍ଗୀକରଣ କରିବା ପାଇଁ। ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବର୍ଗୀକରଣ କରିବା ପାଇଁ। ତାପରେ ପ୍ରତିକାରାତ୍ମକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ପ୍ରତିକାରାତ୍ମକ ଶିକ୍ଷଣ ପାଇଁ ତ 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ। ଏବେ ଯିବା 28 ନମ୍ବର ଦେଖନ୍ତୁ ପିଲାମାନେ, 28 ନମ୍ବର କହିଛି, ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ ତ କ'ଣ ହେବ ସେଟା? ନା ସେଟା ହେଉଛି ଆପଣଙ୍କର ଗଠନମୂଳକ ହେବ। ବୁଝିପାରିଲ? 29 ନମ୍ବର ଦେଖନ୍ତୁ, ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡେସ୍ ପରିମାପନ। ତ 29 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ? ତ 29 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ହେବ। ହେଲା, ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତ ଏବେ ଯିବା 30 ନମ୍ବର ଦେଖନ୍ତୁ, ଶିକ୍ଷାର୍ଥୀର କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଶିକ୍ଷାର୍ଥୀର କାର୍ଯ୍ୟକୁ ସରି ଶିକ୍ଷାର୍ଥୀର କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ତ 30 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପିଲାମାନେ ଅପସନ୍ ଡି, ସମସ୍ତେ। ପିଲାମାନେ କେତେ କଲା ମୂଲ୍ୟାୟନ ହେଉଛି ଗଲାଟା। ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ସମସ୍ତେ, ପିତାମାତା, ଶିକ୍ଷକ, ସାଙ୍ଗସାଥି। ଗୋଟେ ପିଲାଟା ଯେତେବେଳେ ସେ ଜନ୍ମ ହୁଏ କ'ଣ ହୁଏ? ସେ ଫାଷ୍ଟ ହେଉଛି ତା ମା କୋଳରୁ ବଢ଼େ, ହେଲା। ତାପରେ ଆସ୍ତେ ଆସ୍ତେ ପରିବେଶକୁ ଆସେ। ପରିବେଶରେ ହେଲା ଆଗେ ହେଉଛି ତାଙ୍କର ହେଉଛି ପିତାମାତା। ପିତାମାତା ସାଙ୍ଗରେ ସିଏ ମାନେ ଜନ୍ମ ହେଲା ପରେ ତା ମା କୋଳରେ ରୁହେ। ତାପରେ ବାପା ବାପା ଡାକେ। ତାପରେ ପଡ଼ିଶାର ପରିବେଶ, ତାପରେ ଘରେ ପରିବେଶରୁ ତାପରେ ସାଙ୍ଗସାଥିକି ଯାଏ, ସାଙ୍ଗସାଥିରୁ ତାପରେ ସ୍କୁଲ ବିଦ୍ୟାଳୟ ଗଲା, ବିଦ୍ୟାଳୟରେ ଶିକ୍ଷକ। ତ ୟାର ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ। ଠିକ୍ ଅଛି, ନିହାତି ଆବଶ୍ୟକ ହେଲା। ତ ଦେଖନ୍ତୁ ଏବେ 31 ନମ୍ବର, ଗଣିତରେ କ'ଣ ମୂଲ୍ୟାୟନ କରାଯାଏ? କ'ଣ କରାଯାଏ ପିଲାମାନେ ଗଣିତରେ? ତ କ'ଣ ହେଇଯାଏ? ତ ଗାଣିତିକ ଧାରଣା କରାଯାଏ, ଗାଣିତିକ ଯୁକ୍ତି କରାଯାଏ, ସମସ୍ୟା ସମାଧାନ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା, ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଗଣିତର ଶିକ୍ଷାଦାନ ସାମଗ୍ରିକ। ଠିକ୍ ଅଛି, ତ ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ କେଉଁ ପଦ୍ଧତି ଦ୍ୱାରା କରାଯାଏ? ସାମଗ୍ରିକ ମୂଲ୍ୟାୟନ ପିଲାମାନେ ବୁଝିପାରୁଛ ଟି? ହଁ ଲେଖିକି କୁହନ୍ତୁ ସାର୍। ହଁ, ଉପଲବ୍ଧ ପରୀକ୍ଷଣ। ଠିକ୍ ଅଛି, ଭେରି ଗୁଡ଼୍, ଉପଲବ୍ଧ ପରୀକ୍ଷଣ। ତ ଯିବା ଏବେ ଆମେ 33 ନମ୍ବର ଦେଖନ୍ତୁ। 33 ନମ୍ବର, ଶିକ୍ଷାବର୍ଷ ଶେଷରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ 33 ନମ୍ବର ସଠିକ୍ ଉତ୍ତର ହେଇଯିବ ବ୍ୟବସ୍ଥାପନ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ହେଇଯିବ ବ୍ୟବସ୍ଥାନ, ହେଲା, ବ୍ୟବସ୍ଥାନ। ତ ଦେଖନ୍ତୁ ଏବେ 34 ନମ୍ବର ପିଲାମାନେ, କେଉଁ କେଉଁ ମୂଲ୍ୟାୟନଟି ଗଠନମୂଳକ ଅଟେ? ତ 34 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉଭୟ ବି ଓ ସି, ଉଭୟ ବି ଓ ସି, 34 ନମ୍ବର। ଏବେ ଯିବା 35 ନମ୍ବର ଦେଖନ୍ତୁ। 35 ନମ୍ବର ଦେଖନ୍ତୁ, ପରୀକ୍ଷଣଟି ଏପରି ହେବା ଉଚିତ ଯେପରି ଏହା ସହଜରେ ଓ ଅକ୍ଲେଶରେ ପରିଚାଳନା କରି ନମ୍ବର ଦିଆଯାଇପାରେ। ଏହା ପରୀକ୍ଷଣଟି କେଉଁ ଗୁଣକୁ ସୂଚାଉଛି ପିଲାମାନେ? ପରୀକ୍ଷଣଟି ଏପରି ହେବା ଉଚିତ ଯେପରିକି ହେଲା ଏହା ସହଜରେ ଅକ୍ଳେଶରରେ ପରିଚାଳନା କରି ନମ୍ବର ଦିଆଯାଇପାରିବ। ଏହି ପରୀକ୍ଷଣ କ'ଣ କରାଯାଏ? ତ ୟାର କ'ଣ ହେଇଯିବ ପିଲାମାନେ? ଏଇଟା ଟିକେ ଡିଫିକଲ୍ଟ ଅଛି। ଏଇଟା ହେଉଛି ଆପଣଙ୍କର ବୈଧତା, ଏଇଟା ମନେ ରଖିବା ପାଇଁ ପଡ଼ିବ, ହେଲା। ୟାର କିଛି ବୁଝିବା ପାଇଁ ନାହିଁ, ବୈଧତା ହେଲା। ତ ଯିବା ଏବେ 36 ନମ୍ବର ଦେଖନ୍ତୁ, ଯେଉଁ ପରୀକ୍ଷଣରେ ମୂଲ୍ୟାୟନ କରିବାରେ ପରୀକ୍ଷକଙ୍କର କୌଣସି ସ୍ୱାଧୀନତା ନଥାଏ ତା କି ପ୍ରକାର ପରୀକ୍ଷଣ? ତ 36 ନମ୍ବର କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ତ 36 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଏ, ଯେଉଁ ବସ୍ତୁନିଷ୍ଠ। ଠିକ୍ ଅଛି, ବସ୍ତୁନିଷ୍ଠ। ଯିବା ଏବେ 37 ନମ୍ବର ଦେଖନ୍ତୁ, ଶିକ୍ଷାର୍ଥୀର ଦୁର୍ବଳତା ଚିହ୍ନଟ କରିବା ସହ ଦୁର୍ବଳତାର ମାତ୍ରା, ପ୍ରକୃତି, ପ୍ରକାର ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ 37 ନମ୍ବର ପିଲାମାନେ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନିଦାନାତ୍ମକ। ଦୁର୍ବଳତା ହେଲା, ଦୁର୍ବଳତା ସବୁବେଳେ ଜାଣିବା ପାଇଁ ନିଦାନାତ୍ମକ ହେଲା। ଗଠନମୂଳକ ଜାଣିଛ, ସମାପ୍ତି ସୂଚକ ଜାଣିଛ ପିଲାମାନେ। ବାସ୍, ଯିବା ଏବେ 38 ନମ୍ବର ଦେଖନ୍ତୁ, ପରିମାପନ କେଉଁ ପ୍ରକ୍ରିୟାରେ ଏକ ଅଂଶ ବିଶେଷ? ତ 38 ନମ୍ବରର କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ? ମୂଲ୍ୟାୟନ। ଠିକ୍ ଅଛି, ଏଥିରେ ଗୋଟିଏ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ମୁଁ ଯେତିକ ବି ଆଜି କ୍ୱେଶ୍ଚିନ୍ ଆଲୋଚନା କରିଛି ପିଲାମାନେ, ନିଶ୍ଚିତ ଏକ ଗୋଟିଏ ମାର୍କ ନିହାତି ଆସିବ ଆପଣଙ୍କର, ଜେଟି ହେଉ, ଓଏସଟିଇଟି ହେଉ କିମ୍ବା OTT ହେଉ ବି ହେଲା। ଠିକ୍ ଅଛି। ତ ଯିବା ଏବେ 39 ନମ୍ବର ଦେଖନ୍ତୁ, ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଠିକ୍ ଅଛି ପିଲାମାନେ, ଏଇଟା ତ ମୁଁ ଗଲା ଏବେ 39 ନମ୍ବର ଗଲା। ଏବେ ଯିବା ଏବେ 40 ନମ୍ବର। ଠିକ୍ ଅଛି, ଏବେ ଯିବା 40 ନମ୍ବର ଦେଖନ୍ତୁ, କେଉଁଠି ସାମଗ୍ରିକ ଓ ନିରନ୍ତର ମୂଲ୍ୟାୟନ ପାଇଁ ଅନ୍ୟ ଯେକୌଣସି ପଦ୍ଧତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ 40 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ଏକକ ପରୀକ୍ଷଣ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏକକ ପରୀକ୍ଷଣ ଗଲା। ଏବେ ଯିବା ଆମେ 41 ନମ୍ବର ଦେଖନ୍ତୁ, ନୂତନ ପାଠ୍ୟକ୍ରମ ଶିକ୍ଷା ଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ଓ ଦକ୍ଷତା ଅଛି କି ନାହିଁ ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ ଆବଶ୍ୟକ? ତ 41 ନମ୍ବର କ'ଣ ହେଇଯିବ ସଠିକ୍ ଉତ୍ତର? ଅପସନ୍ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ବ୍ୟବସ୍ଥାପନ ହେଲା, ବ୍ୟବସ୍ଥାନ ହେଲା। ଏବେ ଯିବା 42 ନମ୍ବର ଦେଖନ୍ତୁ, ନୂତନ ପାଠ୍ୟକ୍ରମ କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ୟାର ବ୍ୟବସ୍ଥାପନ ହେଲା। ରାଇଟ୍ ଆନ୍ସର୍ ଅପସନ୍ ଏ, ବ୍ୟବସ୍ଥାପନ। ତାପରେ ଦେଖନ୍ତୁ 43 ନମ୍ବର, ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ, କାର୍ଯ୍ୟ କରିବାର ଅଭ୍ୟାସ, ବ୍ୟକ୍ତିଗତ ଆଚାର ବ୍ୟବହାର ଆଦି କେତେ ଦୂର ଅନୁକୂଳ ଅଟେ ଜାଣିବା ନିମନ୍ତେ କରାଯାଉଥିବା ମୂଲ୍ୟାୟନ କେଉଁ ପ୍ରକାର ଅଟେ? ତ 43 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ବ୍ୟବସ୍ଥାପନ। ବୁଝିପାରିଲେ ପିଲାମାନେ? ଗୁଡ୍। ଏବେ ଯିବା 44 ନମ୍ବର ଦେଖନ୍ତୁ, କେଉଁ କୌଶଳଟି ବ୍ୟବସ୍ଥାନ ମୌଳିକ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ? କେଉଁ କୌଶଳଟି ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ? ତ 44 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପ୍ରସ୍ତୁତି ପରୀକ୍ଷଣ। ଠିକ୍ ଅଛି। ଆତ୍ମବିବରଣୀ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ ଯିବା ଆମେ 45 ନମ୍ବର ଦେଖନ୍ତୁ, କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ? ତ 45 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ, ଗଠନମୂଳକ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ। ତ ଯିବା ଏବେ 46 ନମ୍ବର ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ ପାଇଁ ଆବଶ୍ୟକ ହେଉଥିବା ସମୟ ଅବଧି କେତେ? ତ 46 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ଗୋଟିଏ ବା ଦୁଇଟି ପିରିୟଡ଼ ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗୋଟିଏ ବା ଦୁଇଟି ପିରିୟଡ଼। ଯିବା ଏବେ 47 ନମ୍ବର ଦେଖନ୍ତୁ ପିଲାମାନେ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ସହାୟତାରେ ଦେଖାଯାଇଥାଏ? କେଉଁଥିରେ ପିଲା ବ୍ୟବସ୍ଥାପନ ହେବ ନା ଗଠନମୂଳକ ହେବ ନା ନିଦାନମୂଳକ ହେବ ନା ଉପରୋକ୍ତ ସମସ୍ତ ହେବ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କେଉଁଥିରେ ଜାଣିବା ଆପଣ? ତାର ହେଉଛି ଗଠନମୂଳକ ହେଲା। ତାପରେ ଦେଖନ୍ତୁ 48 ନମ୍ବର, କେଉଁଠି ଗଠନମୂଳକ ମୂଲ୍ୟାୟନର ଏକ ପଦ୍ଧତି ଅଟେ ଗଠନମୂଳକର? ତ 48 ନମ୍ବର ପିଲାମାନେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ହେଇଯିବ ପର୍ଯ୍ୟବେକ୍ଷଣ ବି ହେବ, ଏକକ ପରୀକ୍ଷଣ ବି ହେବ, ଶିକ୍ଷାର୍ଥୀମାନଙ୍କ କୃତି ବି ହେବ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ 49 ନମ୍ବର, କେଉଁଟି ଗଠନମୂଳକ ମୂଲ୍ୟାୟନର ଏକ ବିଶେଷତ୍ୱ ଅଟେ? ତ 49 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ହେଲା। ଏଇଟା ହେଉଛି ସ୍ୱଳ୍ପ ସମୟରେ ପଠିତ ବିଷୟବସ୍ତୁ ମୂଲ୍ୟାୟନ, ଅନୌପଚାରିକ ବ୍ୟବସ୍ଥା, ମୂଲ୍ୟାୟନର ସ୍ୱଚ୍ଛତା ହେଲା, ତାପରେ ଉପରୋକ୍ତ ସମସ୍ତ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ପ୍ରକାର ମୂଲ୍ୟାୟନ ପାଇଁ ମାନବୀକୃତ ପ୍ରଶ୍ନର ଆବଶ୍ୟକତା ନଥାଏ? ତ 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ସି ହେଇଯିବ ଆପଣଙ୍କର, ନଥାଏ ହେଉଛି ଗଠନମୂଳକରେ। ଠିକ୍ ଅଛି। ତ ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଅନୌପଚାରିକ ମୂଲ୍ୟାୟନ ବ୍ୟବସ୍ଥା? ଠିକ୍ ଅଛି। ତ 51 ନମ୍ବର ଦେଖନ୍ତୁ ପିଲାମାନେ, 51 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଗଠନମୂଳକ ପିଲାମାନେ। ଠିକ୍ ଅଛି। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ। ଧରନ୍ତୁ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍ ଧର ଦେଇଥିବ ଆପଣଙ୍କର। ଠିକ୍ ଅଛି। ତ ନା ପ୍ରତି ମାସରେ ଯେ ହେଲା, ପ୍ରତି ମାସରେ ଏକକ ପରୀକ୍ଷା କରିବା ପାଇଁ ହେଲା, ଫଳାଫଳ ଉପରେ ପିତାମାତାଙ୍କ ସହ ଆଲୋଚନା କରିବା କେଉଁ ପ୍ରକାର ମୂଲ୍ୟାୟନ ଅଟେ ପିଲାମାନେ? କ'ଣ ହେବ ଏଇଟା? ବ୍ୟବସ୍ଥାପନ ଦେଇଥିବ, ଗଠନମୂଳକ ଦେଇଥିବ, ନିଦାନମୂଳକ ଦେଇଥିବ, ତ କ'ଣ ହେବ? ତ ୟାର ହେବ କ'ଣ ପିଲାମାନେ? ଏଟା ରହିବ ଆପଣଙ୍କର ଗଠନମୂଳକ। ଠିକ୍ ଅଛି। ଏଇଟା ଆପଣଙ୍କର ରହିବ ଗଠନମୂଳକ। ତ ଆଉ ଗୋଟେ ଦେବ କ୍ୱେଶ୍ଚନ୍ କହୁଛି ଦେଖନ୍ତୁ, ତ ଦେଇଥିବ ଧର ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି ନା, ପରୀକ୍ଷା ଫଳ ଅନୁସାରେ ହେଲା ଶ୍ରେଣୀରେ ପିଲାମାନଙ୍କର ସ୍ଥାନ ନିରୂପଣ କରିବା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ ଅଟେ? ଦେଇଥିବ ଅପସନ୍ ଦେଇଥିବ ବ୍ୟବସ୍ଥାପନ, ସେମ୍ ଅପସନ୍ ଦେଇଥିବ ହେଲା, ବ୍ୟବସ୍ଥାପନ ଦେଇଥିବ ହେଲା, ଅପସନ୍ ଏରେ ଦେଇଥିବ ବ୍ୟବସ୍ଥାପନ ଦେଇଥିବ, ସମାପ୍ତି ଦେଇଥିବ, ଗଠନ ଦେଇଥିବ, ଆଉ ଦେଇଥିବ ହେଉଛି ଉପରୋକ୍ତ ସମସ୍ତ ହେଲା। ତ ୟାର ରାଇଟ୍ ଆନ୍ସର୍ କି ଆଉ ଗୋଟେ ଦେଇଥିବ ସମାପ୍ତି ସୂଚକ, ହଁ, ସମାପ୍ତି ସୂଚକ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ଯେଉଁ ହେଉଛି ସମାପ୍ତି ସୂଚକ ପିଲାମାନେ। ତ ଏଇଭଳିଆ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିବ ଏଇଭଳିଆ, ଠିକ୍ ଅଛି। ଆଉ ତାପରେ ଦେଇଛ ମାନକୀକୃତ ପରୀକ୍ଷଣ ସ୍ୱରୂପ କ'ଣ ହେଲା ଦେଇଥିବ ଅପସନ୍ ଯେଉଁ ବସ୍ତୁନିଷ୍ଠ ଦେଇଥିବ, ତାପରେ ଯେ ବିଶ୍ୱସନୀୟ ଦେଇଥିବ, ଯଥାର୍ଥ ଦେଇଥିବ, ଉପରୋକ୍ତ ସମସ୍ତ ଦେଇଥିବ। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ପିଲାମାନେ ଜାଣିପାରୁଛ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ସେୟାର କରୁନାହାନ୍ତି, ସାଙ୍ଗମାନଙ୍କୁ ଏବେ ଏବେ ସେୟାର କରିଦିଅନ୍ତୁ, ଠିକ୍ ଅଛି।